ପାରଳାଖେମୁଣ୍ଡିସ୍ଥ ଶ୍ରୀ କାରଣ ସାହି ଛକଠାରେ ଅନୁଷ୍ଠିତ ହୋଇଥିଲା ନିତ୍ୟାନନ୍ଦ ପାଠାଗାର ର ପଞ୍ଚମ ବାର୍ଷିକୀ ମହୋତ୍ସବ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗୀୟ ନିତ୍ୟାନନ୍ଦ ପଟ୍ଟନାୟକଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟାର୍ପଣ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରାଯାଇଥିଲା। ବିଚିତ୍ରାନନ୍ଦ ବେବର୍ତ୍ତା ସ୍ୱାଗତ ସମ୍ଭାଷଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ପାରଳା ବିଧାୟକ କେ ସୁରୀୟ ରାଓ, ମୁଖ୍ୟ ବକ୍ତା ଭାବେ ଭାରତୀ ପାଣିଗ୍ରାହୀ, ସଂଯୋଜନା ଭାବେ ହୀରାଚାନ୍ଦ ପଟ୍ଟନାୟକ, ଡାଃ. ଭୁବନେଶ୍ବର ପଟ୍ଟନାୟକ ଓ ଜଗନ୍ନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସ୍ୱର୍ଗୀୟ ନିତ୍ୟାନନ୍ଦଙ୍କ ସ୍ମୃତିଚାରଣ ପୂର୍ବକ ପାଠାଗାର ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ ମଞ୍ଚାସୀନ ଅତିଥିମାନେ। ଏହାପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ କୁନି କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। AK14 TV reporting, Paralakhemundi.